ଆଜି ଆମେ ଗୋଟେ ବଢ଼ିଆ ସ୍ପେଶାଲ ରେସିପି ବନାଇବା ପାଇଁ ଯାଉଛେ। ତ ଆଜି ଆମେ ଗୋଟେ ବଢ଼ିଆ ସ୍ପେଶାଲ ରେସିପି ବନାଇବା ପାଇଁ ଯାଉଛେ। ତା ପୂର୍ବରୁ ଏବେ ଚାଲ ପ୍ରୋସେସଟା କର ନା। ଏବେ ଇଏ ରହିଲା ଚିଙ୍ଗୁଡ଼ି, ଯେଉଁଟାକି ଆପଣମାନେ ଜାଣିପାରୁଛନ୍ତି।
ଯାଇଛି।
ହଁ, ବହୁତ ବଢ଼ିଆ ରୂପେ ଧୁଆଯାଇଛି। ତାପରେ ଆମେ ନେବା
ସ୍ୱାଦ ଅନୁସାରେ
ଲୁଣ। ତ କେତେ ସ୍ୱାଦ ଅନୁସାରେ ତୁମକୁ କେତେ ଲାଗିଲା ଦେବା ଲାଗି? ଗୋଟେ ଚାମଚ। ତ ଏଥିରେ ଆମେ ଟି ସ୍ପୁନ୍ ନେଲୁ ଲୁଣ, ଗୋଟେ ଟି ସ୍ପୁନ୍ ନେଲେ ହଳଦୀ,
ତାପରେ ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ।
ଗୋଟେ ଟି ସ୍ପୁନ୍ ଆମେ ନେଲେ କାଶ୍ମୀର ଲାଲ ମିର୍ଚ। ଲାଗୁଛି ଚିଙ୍ଗୁଡ଼ି ମାନେ ହୋଲି ଖେଳୁଛନ୍ତି। ଆମେ ତାକୁ ବହୁତ ହି ଭଲ ଭାବରେ ମ୍ୟାରିନେଟ୍ କରିବା, ମାନେ ଶୁଦ୍ଧ ଓଡ଼ିଆରେ ଆମେ ତାକୁ ଗୋଳେଇ ଦେବା। ଆମର ଚିଙ୍ଗୁଡ଼ି ସବୁ ରେଡ଼ି ହେଇଗଲେ। ଆମେ ଦୁଇ ପ୍ରକାର ଚିଙ୍ଗୁଡ଼ି ଆଣିଥିଲୁ। ଗୋଟେ ହେଲା ସାନ ଚିଙ୍ଗୁଡ଼ି, ଇଏ ଅଲରେଡ଼ି ଆମେ ଯାହାକୁ ମ୍ୟାରିନେଟ୍ କରିଥିଲେ ସେ ହେଉଛି ଆମର ଟିକେ ବଡ଼ ଚିଙ୍ଗୁଡ଼ି। ଆଉ ଇଏ ହେଲା ଆମର ସବୁଠୁ ବଡ଼ ଚିଙ୍ଗୁଡ଼ି। ବାବୁଙ୍କ କାମ ଆରମ୍ଭ କରିବା ଭିତରେ ଆମେ ତାଙ୍କ ଘର ଦେଖେଇଦେବା। ଏ ପେଣ୍ଟିଂ ଗୁଡ଼ା ବି ସେ ନିଜେ ବନେଇଛନ୍ତି। ତ ଇଏ ହେଉଛି ବାଲକନି। ତ ଭାନୁ ପ୍ରକାଶଙ୍କ ଘର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଡେଫିନେଟଲି ଜଣାଇବେ। ଆଉ ଏଠି ବି ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ଆମେ ଓଡ଼ିଆ, ଆମେ ଯୁଆଡ଼େ ବି ଗଲେ ଜଗନ୍ନାଥଙ୍କୁ କେବେ ଭୁଲିବାନି। ବହୁତ ବାଜ୍ୟ ଲୋକ ମୋର ସରିବା ପରେ ଆମେ ପୁଣି ପଳେଇ ଆସିଲେ ରୋଷେଇକୁ। ଏବେ କୁନି ଚିଙ୍ଗୁଡ଼ି ମାନଙ୍କର ମ୍ୟାରିନେଟ୍ ହେବା ପାଳି। ତ ସେମ୍ ପ୍ରୋସେସ୍। ତମେ କ'ଣ ତମ ରେସିପି ଜଣାଇବା ପାଇଁ ଚାହୁଁନ? ଲୋକ ତମ ରେସିପି ସବୁ ଜାଣି ଯାଇକି କପି କରିଦେବେ ତମକୁ ନା କ'ଣ? ତମ ରୋଷେଇବାସରୁ ଲାଗୁଛି ତମକୁ ଗୋଟେ ସେଫ୍ ହେବାର ବହୁତ ଇଚ୍ଛା ଥିଲା ବୋଧେ, ତମେ ଜବ୍ କରିଦେଲ। ମ୍ୟାରିନେଟ୍ କଲା ପରେ ମଝିରେ ଫେରାର ହେଇଯାଇଥିଲୁ। ଫେରାର ହେଇକି ଆମେ ସବୁ ପଳେଇଥିଲୁ ସପିଂ କରିବା ପାଇଁ। ବହୁତ ସାରା ସାମାନ ଆଣୁଥିଲେ। ବ୍ୟାଚଲର ମାନଙ୍କର ରୋଷେଇ ଏମିତିକା ଜିନିଷ କଲେ ଜଣାପଡ଼ିବ ଯେ ଆମେ କରୁଛେ ବୋଲି। ତ ଛାଡ଼ନ୍ତୁ, ଆମେ ଏବେ ପୁଣି ରେସିପିକୁ ରିଟର୍ନ କରିବା। କେମିତି କ'ଣ କରୁଛୁ ଆମେ ଦେଖିବା। ପ୍ରଥମେ ଆମେ ଲଗେଇଲୁ ଗ୍ୟାସ୍। ଗ୍ୟାସ୍ ଲଗା କେତେ ଜଣଙ୍କୁ ଆସେ, ସେମାନେ ହାତ ଉଠେଇଲେ। ତାପରେ ଆମେ କରେଇ ନେଲୁ। କରେଇରେ ଆମେ ନେଲୁ ବଟର। ବଟର କାହିଁକି ଆଡ଼୍ ହେଲା?
To fry.
ଆଚ୍ଛା, ତାପରେ ଆମେ ନେଲୁ ଅଏଲ୍।
ଟିକେ ଅଏଲ୍।
ଏବେ ଆସିଲା ପ୍ରନ୍କୁ ଆମେ ଫ୍ରାଏ କରିବା। କିଛି ସମୟ କେତେ ଟାଇମ୍ ଦେଲେ ଅଏଲ୍ ରଖିଲା ପରେ?
ଅଏଲ୍ ଗରମ ହେବା ପର୍ଯ୍ୟନ୍ତ।
ଆଚ୍ଛା, ତାପରେ ତ କିଛି ସମୟ ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେଲେ। ତାପରେ ଆମେ ତାକୁ ଓଲଟେଇ ଦେବା।
ଜଷ୍ଟ 30 ସେକେଣ୍ଡ ରଖିକି ରେଡ୍ ହେଇଗଲା ପରେ ତାକୁ ଓଲଟେଇ ଦେବା।
ଅଲମୋଷ୍ଟ ଫ୍ରାଏ ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା। ସେ ଆମର ସବୁ ଜିନିଷରେ ସଜେଇବ। ଖାଇବା ଥୁଆ ବି ହେଉଛି ପୁରା ସାଇଜରେ। ଦିନ 1 ହେଲାଣି, ଆମର ରୋଷେଇ ଷ୍ଟାର୍ଟ ହେଉଛି। ଭୋକରେ ମୂଷା ତ ମୂଷା, ମୂଷାଙ୍କୁ ଧରିବା ପାଇଁ ବିଲେଇ ବି ଦୌଡ଼ିଲେଣି। ଆଉ ସେଇଥିରେ ବି ଆମର କାମ ଚାଲିଛି। ଆଉ ସେ କାମ କରୁଛି, ମୁଁ ଖାଲି ବକ୍ ବକ୍ ହେଉଛି। ତ ତାକୁ ରାଗ ଲାଗୁଥିବ, ମନେ ମନେ ତାକୁ ସବୁ ବହୁତ ସାରା ଗାଳି ଆସୁଥିବ, ବଟ୍ ସେ କିଛି କହିପାରୁନି। ଆଉ ସୋରିଷ, ସୋରିଷ କେତେ?
ଜଷ୍ଟ ଅଳ୍ପ ଟିକେ, 1 ଟି ସ୍ପୁନ୍।
ଏଗେନ୍ ମୋତେ ପିଆଜ କାଟିବା ପାଳି ପଡ଼ିଲା ମୋର। ମୁଁ କାଟିବି ପିଆଜ। ମୁଁ ଯେମିତିକି ମୁଁ କହିଥିଲି, ମୋତେ କଟାକଟି ଡିପାର୍ଟମେଣ୍ଟ ମିଳିଛି, ସେମିତି ପିଆଜ ମୁଁ ଆରମ୍ଭ ହିଁ କରିନି କାଟିବା, କିନ୍ତୁ ମୋତେ ତାର ସାଇଡ଼୍ ଦେଖାଗଲାଣି। ଆହୁରି ଛୋଟ ଛୋଟ ହେବ?
ନା, ଚଳିବ।
ପେଷ୍ଟ ହବ ବୋଧେ ଏଟା। ପିଆଜ ପରେ ଆମେ ପେଷ୍ଟରେ କଞ୍ଚା ଲଙ୍କା ଗୋଟେ ଦେଲୁ। ପେଷ୍ଟ ଆମର ରେଡ଼ି ହେଇଗଲା। ତ ଏଥିରେ କ'ଣ କ'ଣ ଜିନିଷ ମିଶାଯିବ ମସଲା ହିସାବରେ?
ଫାର୍ଷ୍ଟ ଆମେ ନେବା କିଛି ଗୋଟା ଗରମ ମସଲା, ଯେଉଁଥିରେ ମୁଁ ଦାଲଚିନି ନେଇଛି, ଗୁଜୁରାତି ନେଇଛି ଆଉ ଚାରିଟା ଲବଙ୍ଗ ନେଇଛି। ତାପରେ ଗ୍ରୀନ୍ ଚିଲି ଦୁଇଟା ନେଇଛି ମୁଁ। ତାପରେ ଏଇଟା ଆମର ପିଆଜ ପେଷ୍ଟ ଯେଉଁଟା ବନେଇଥିଲେ, ପିଆଜ ପେଷ୍ଟ, ସେଥିରେ ଟିକେ ସୋରିଷ ଦେଇଥିଲେ ଆଉ କଞ୍ଚା ଲଙ୍କା ଗୋଟେ ବାଟିଥିଲେ। ଏଇଟା ମୋର ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ନେବାକୁ ପଡ଼ିବ। ତାପରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପଡ଼ିବ। ଆଉ ଏଇଟା ଯେହେତୁ ଚିଙ୍ଗୁଡ଼ିର ରେସିପି, ସେଥିରେ ଆମେ କୋକୋନଟ୍ ମିଲ୍କଟା ଦେଉଛେ। କୋକୋନଟ୍ ମିଲ୍କଟା ଆପଣ ର କୋକୋନଟ୍ ବି ବନେଇ ପାରିବେ। ର କୋକୋନଟ୍କୁ ଗ୍ରେଟ୍ କରିକି ତା ମିଲ୍କଟା ବାହାର କରିପାରିବେ, ସେଇଟା ଟିକେ ଟେଷ୍ଟଟା ଆହୁରି ବେଶୀ ପସନ୍ଦ।
ଯେଉଁ କଡ଼େଇରେ ଆମେ ଚିଙ୍ଗୁଡ଼ି ଭାଜିଥିଲେ, ସେଇ କଡ଼େଇରେ ଆମେ ପୁଣି ତେଲ ନେବା। ତେଲର କ୍ୱାଣ୍ଟିଟି କେତେ ରହିବ ମାନେ?
Just 1 table spoon.
ଆଚ୍ଛା, ଜିନିଷ ବାହାରିଲେ ଥୁଆ ହେଇଗଲା, ସାଙ୍ଗେ ସାଙ୍ଗେ ପକେଇଗଲା। ତ ଏବେ ଆମେ ଖଡ଼ା ମସଲା ଯେଉଁଟା କହନ୍ତି ବା ଗୋଟା ମସଲା ଯେଉଁଟା କହନ୍ତି, ଆମେ ସେଟା ଆଗେ ତେଲରେ ଦେଲୁ, ଯେଉଁଟାକି ଗୁଜୁରାତିକୁ ପ୍ରତି ଏ ଦାନା ଗୁଡ଼ାକୁ ସେ ଖୋଲି ଦେଇଛନ୍ତି ଭଲ ଭାବରେ। ଆଉ ତା ସହିତ ରହିଛି ଡାଲଚିନି ଆଉ ଆମର ଯେଉଁ ଚାରିଟା ଲବଙ୍ଗ ଟିକେ, ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ପେଷ୍ଟ ନେବା।
ପିଆଜ ପେଷ୍ଟଟାକୁ ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଯଦି ଆପଣଙ୍କୁ ଟିକେ କଲର୍ ଦରକାର, ତାହେଲେ ଆପଣ ଟିକେ ସେଥିରେ ଚିନି ଆଡ଼୍ କରିପାରିବେ। ମୁଁ ଏଥିରେ ଚିନି ଆଡ଼୍ କରୁନି, କାରଣ ମୋତେ ଟିକେ ସୁଇଟ୍ ଭଲ ଲାଗେ ନା, କାରଣ ଆମେ ଅଲରେଡ଼ି କୋକୋନଟ୍ ମିଲ୍କ ଆଡ଼୍ କରୁଛୁ, ସେଟା ଟିକେ ସୁଇଟନେସ୍ ରହିବ, ସେଥିପାଇଁ ମୁଁ ଚିନି ଆଡ଼୍ କରିବିନି। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆପଣ।
ତ ପିଆଜ ପେଷ୍ଟଟା ଆମର ଏବେ ଅଧା ଭଜା ହେଇସାରିଲାଣି ଆଉ ତାର ଯେଉଁ କଞ୍ଚା ପିଆଜ ସ୍ମେଲଟା ପ୍ରାୟ ଚାଲିଗଲାଣି। ତେଣୁ ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ଆମେ ଆଡ଼୍ କରିବା ଏଥିରେ। ଗଛ ବହୁତ ପସନ୍ଦ ବୋଲି ସେ ଚାରିଆଡ଼େ ଖାଲି ଗଛ ଭରି ଭରିକି ରଖିଛି। ଏଠୁ ଆମ ସୋସାଇଟି ଭ୍ୟୁ ଦେଖନ୍ତୁ। ଆଉ ପ୍ରକୃତରେ କୋଲକାତାରେ ବହୁତ ଥଣ୍ଡା, ଭୁବନେଶ୍ୱର ଏତେ ନାହିଁ। ମାନଙ୍କୁ ଖାଇବା ଦିଆଯାଇଥିଲା ଜଣକୁ, ଖାଉଛନ୍ତି ଆସିକି ଆଉ 2 ଜଣ। ମସଲାକୁ କଷି କଷିକି ରସୁଣ, ଅଦା ଆଉ ପିଆଜର ପ୍ରତିଟି ଦାନାର ଜୀବନ ନେଇ ସାରିଲା ପରେ ଏ ବାବୁ ଜଣକ ଏବେ ଲୁଣ ଆଡ଼୍ କରୁଛନ୍ତି। ଲୁଣ ସାଙ୍ଗରେ ମିଶେଇବେ ଟିକେ ହଳଦୀ। ମସଲା କଷା ସରିଗଲା, ଏବେ କୋକୋନଟ୍ ମିଲ୍କର ପାଳି।
ତାପରେ ନଡ଼ିଆ ରସ ଦେଲା ପରେ ତାକୁ 2 ମିନିଟ୍ ଟିକେ ଦେବା, 2 ମିନିଟ୍ସ ଦେବା, ସେଟା ଟିକେ ଫୁଟିବ। ଫୁଟି ସାରିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରିବା।
ବାহ, ଚିଙ୍ଗୁଡ଼ି ରେସିପି ହେଇଯିବ ଅଧଘଣ୍ଟାରେ। ଯଦି ଅଧିକ ଠିକ୍ ହେଇଯିବ, ତାହେଲେ ଟିକେ ପାଣି ମିଶେଇଦେବା। ଏବେ ତ ଆମେ ଫିଲହାଲ କୋଲକାତାରେ ଅଛୁ, କିନ୍ତୁ ଓଡ଼ିଶାରେ ଆପଣ କେଉଁ କୋଣରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଡେଫିନେଟଲି ଜଣାଇବେ। ମୁଁ ଓଡ଼ିଶାରେ ଭୁବନେଶ୍ୱରରେ ରହିଲେ ବି ମୋର ପ୍ରପର ଘର ହେଉଛି ବାଲେଶ୍ୱର ଆଣ୍ଡ ୟାର ଘର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କେଉଁଠି?
କେନ୍ଦ୍ରାପଡ଼ା।
ଖାଲି କେନ୍ଦ୍ରାପଡ଼ା। ଆଚ୍ଛା, କେନ୍ଦ୍ରାପଡ଼ା ବାଲେଶ୍ୱରରୁ କେତେ ଜଣ ଅଛନ୍ତି ହାତ ଉଠେଇବେ ଆଣ୍ଡ କମେଣ୍ଟରେ ଜଣାଇବେ। କୋକୋନଟ୍ ମିଲ୍କ ମିଶାଇବା ପରେ ଆପଣ ଭଲ ଭାବରେ ତାକୁ ମିଶାଇ ଦେବେ ମସଲାଟାକୁ ଆଣ୍ଡ ତାର କଲର୍ କିଛି ଏମିତି ଆସିଯିବ। କୋକୋନଟ୍ ମିଲ୍କ ବଦଳରେ ଆମେ ଆଉ କିଛି ନେଇପାରିବା କି ନା?
ମେନ୍ ଇନଗ୍ରେଡ଼ିଏଣ୍ଟଟା ହେଉଛି କୋକୋନଟ୍ ମିଲ୍କ, କାରଣ ଏଇଟା ଯେହେତୁ ଚିଙ୍ଗୁଡ଼ି ତରକାରୀ, ତ ସେଟା ଟିକେ ଭଲ ଫ୍ଲେଭର ଆଡ଼୍ କରିବ ଚିଙ୍ଗୁଡ଼ି ପାଇଁ।
ଆଚ୍ଛା, ମାନେ ମୂଷା ଯାଇକି, ବିଲେଇ ଯାଇକି ଏବେ କୁକୁର ଆସିଲାଣି ଦୌଡ଼ିବା ପାଇଁ ପେଟ ଭିତରେ। କିନ୍ତୁ 3 ମିନିଟ୍ ଆମର ହେଇଗଲା। 3 ମିନିଟ୍ ପରେ ପୁଣି ଏବେ ଆମର ଟାଇମ୍ ଆସିଗଲା, ଆମେ ଏଥିରେ ଚିଙ୍ଗୁଡ଼ି ମିଶେଇବା। ଦେବା କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ଜଷ୍ଟ ଦୁଇଟା ସ୍ଲିଟ୍ କରିବେ ମଝିରୁ, ଗୋଟା କଞ୍ଚା ଲଙ୍କା ସେଥିରେ ଦିଆହେବ।
କେବଳ ଆମର ପସନ୍ଦ, ତମର ପସନ୍ଦ, ସମସ୍ତଙ୍କର ପସନ୍ଦ, ମୋ ମାଆଙ୍କର ବହୁତ ହି ପସନ୍ଦ ଧଣିଆ ପତ୍ର ଆମେ ମିଶାଇ ଦେଲେ। ଆମ ଘରେ ସବୁ ଜିନିଷରେ ଧଣିଆ ପତ୍ର ପଡ଼େ। ମୁଁ କୋଲକାତା ଆସିଲି ବି ସେଠି ବି ଧଣିଆ ପତ୍ର ପଡ଼ିଲା। ତାହେଲେ ଆମର ଖାଇବା ରେସିପି ପୁରା ରେଡ଼ି ହେଇଗଲା। ତାହେଲେ ଏବେ ଆମେ ଏହାର ନାମ କ'ଣ ଦେବା?
ଚିଙ୍ଗୁଡ଼ି ନଡ଼ିଆ ତରକାରୀ।
ନା, ଚିଙ୍ଗୁଡ଼ି ଆଗରୁ ଜିଅନ୍ତା ଲାଗିବ, କାରଣ ଆମେ ଜିଅନ୍ତା ଆଣିଥିଲୁ।
ଜିଅନ୍ତା ଚିଙ୍ଗୁଡ଼ି ନଡ଼ିଆ ତରକାରୀ।
ଆପଣ ବି ବନେଇଲା ପରେ ଆପଣ ଯେତେବେଳେ ଟେଷ୍ଟ କରିବେ, ଆପଣଙ୍କୁ ଯୋଉ ଭଳିଆ ଲାଗିବ ସେଇଭଳିଆ ନାଁ ଦେଇଦେବେ। ଆମେ ଫିଲହାଲ ଆ ନାଁ ଦେଇଦେଇଛେ ଭାନୁ ଚିଙ୍ଗୁଡ଼ି ରେସିପି। ହେଇଗଲା ରେସିପି। ଏବେ ଆମେ ତାକୁ ପରସିବା ଗରମ ଗରମ। ଏବେ ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି, କାରଣ ଯଦି ଆମେ ଖାଇକି ବଞ୍ଚିଗଲେ ତାହେଲେ ଆପଣମାନେ ଟ୍ରାଏ କରିବେ, ନହେଲେ ଫଳ ନେଇକି ହସ୍ପିଟାଲକୁ ଆସିବେ। ଆଉ କେମିତି ହେଇଛି?
ବଢ଼ିଆ ହେଇଛି।
ସେ ନିଜେ ବନେଇକି ନିଜେ ଖାଉଛି, ମୋତେ ଚଖଉନ ମୁଁ କେମିତି ହେଇଛି ମୁଁ କହିବି। ମୁଁ ରିଭ୍ୟୁ ଦେଲେ ତ ଲୋକ ଇଏ ରାଜି ହେବେ। ବଢ଼ିଆ ଲାଗୁଛି, ତ ଆପଣମାନେ ଟ୍ରାଏ କରିପାରିବେ। ଆମର ଗୋଟେ ସିରିଏଲ୍ ଦେଉଥିଲା ଘର କି ଚିରାଗ, ନ୍ୟାସନାଲରେ ଦେଉଥିଲା, ତାପରେ ଓଡ଼ିଆରେ ବି ତାକୁ ଦେଲା। ତ ସେଥିରେ ସବୁବେଳେ ସୁନ୍ଦର ସୁନ୍ଦର ଖାଇବା ରେସିପି। ମୁଁ ଜାଣିନି କେତେ ଜଣ ଦେଖିଛ ସେ ସିରିଏଲକୁ, ଯେଉଁମାନେ ଦେଖିଥିବ କମେଣ୍ଟ ବକ୍ସରେ ଜଣାଇବ। ୟା ପାଖକୁ ଆସିଲା ପରେ ମୋତେ ସେ ଘର କି ଚିରାଗ ସିରିଏଲର କଥା ମନେ ପଡ଼ିଗଲା। ସଜା ହେଉଛି, ଦେଖନ୍ତୁ କେମିତି ସେ ସଜାଉଛି ସେ ଜିନିଷ ଗୁଡ଼ାକୁ। ତ ଖାଇବା କେବଳ ଖାଇବାରେ ଯାଦୁ ନଥାଏ, ଖାଇବା ପରଷିବାରେ ବି ଯାଦୁ ଥାଏ। ଯଦି ଆପଣ ଖାଇବା ବନେଇବା ସହିତ ବହୁତ ସୁନ୍ଦର ଭାବରେ ପରଷୁଛନ୍ତି, ସେଟା ଆହୁରି ସୁନ୍ଦର ଲାଗେ। ଆଉ ସେ କଳା ବାବୁଙ୍କୁ ବହୁତ ଭଲ ଭାବରେ ଜଣା। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ଆସିବା। ମୁଁ ଯେତିକି ଦିନ ଅଛି ଫିଲହାଲ ତ ରେସିପି ବନେଇକି, ମାନେ ମନ ଇଚ୍ଛା ବନେଇକି ଆକୁ ଖୁଆ କରେଇବି। କ'ଣ କହୁଛି ମୁଁ ନିଜେ ବି ଜାଣିନି। ତା ରହିଲି, ଜୟ ଜଗନ୍ନାଥ। ବହୁତ ଜୋରେ ଭୋକ ଲାଗିଲାଣି, ମୋ ମୁଣ୍ଡରେ କ'ଣ ମୁଁ ଗପୁଛି ମୁଁ ନିଜେ ଜାଣିନି। ଚାଲନ୍ତୁ ଖାଇବା। ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ।